ଆଜି ଆମେ ଆସିଛୁ ରାହାମା ମକର ବୁଲିବାକୁ। ଆଉ ଆପଣମାନେ ଦେଖନ୍ତୁ କେତେ ପିଲା, ଆମ ସାଙ୍ଗ ପିଲା ସମସ୍ତେ ଆସିଛନ୍ତି। ଆଉ ଏଠି କେତେ ଛୋଟ ଛୋଟ ଚଢ଼େଇ ଛୁଆ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ। ଇଏ ହେଉଛି ଧଳାପାରା, ଡିଜାଇନ ଡିଜାଇନ ଚଢ଼େଇ ଆଉ କେମିତି ବୋବଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ,
ବଇଛନ୍ତି ଲୋ।
ଇଏ ସବୁ ଛୋଟ ଛୋଟ ଚଢ଼େଇ, ସୁଇଟ୍ ସୁଇଟ୍
ରାଉ ରାଉ ହଉଛନ୍ତି।
ସୁଇଟ୍ ସୁଇଟ୍ ଗୁଡ୍ ଗୁଡ୍ ଚଢ଼େଇ।
ଆପଣମାନେ ଯଦି ନବାକୁ ଅଛନ୍ତି, ଆମ ରାହାମା ମକର ମେଳାକୁ ଆସନ୍ତୁ।
ରାହାମା ମକର ମେଳାରେ ଆଉ ଯେଉଁମାନେ ନେବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଆସି ମକର ମେଳାରେ ନେଇକି ଯାଆନ୍ତୁ। ଦେଖାନ୍ତୁ କେତେ ଛୋଟ ଛୋଟ ଗୁଡୁରୁ ଗୁଡୁରୁ ଚଢ଼େଇ। ଆଉ ଇଏ ହେଉଛି ମାଛ। ବାପରେ, ଆମ ପିଲାମାନେ ସବୁ ଆସିଛନ୍ତି। ଏପଟେ ଶାଢ଼ୀ ଫାଢ଼ୀ ଦୋକାନ, ଆଉ ସେପଟେ ହେଉଛି ଇଏ ହେଉଛନ୍ତି ଦେବକୀ। ଆମର ଇଏ ସବୁ ପିଲାମାନେ ଆସିଛନ୍ତି। ଏପଟେ ହେଉଛି ବାସନ ଦୋକାନ।
ସମସ୍ତେ ଗୋଟେ ଏଇଠି ବ୍ୟାକ୍ କରିକି ଦେଖେଇ ଦିଅ, ସମସ୍ତେ ଏଇଠି ଯାଉଛନ୍ତି ବା।
ହଁ, ମୁଁ ଦେଖିବି, ପାଟି କରନି ମ୍ୟାଡ଼ାମ। ହାଏ ହାଏ ହଉଛି। ଏପଟେ ସବୁ ଗଗଲେସ୍ ଦୋକାନ, ଏପଟେ ସବୁ ଚୁଡ଼ି ଦୋକାନ, ଏପଟେ ପ୍ଲେଟ୍।
ପିଲାମାନେ ପାଠ ପଢିବା ଉଚିତ। କେଉଁ ସ୍ଥାନରେ ପୂଜା ତାର ସ୍ଥାନ କଣ, ଶୋଇବା ଘରେ ଅଇନା କିପରି ରଖିବେ, ଏ ସମସ୍ତ ଜାଣିବାକୁ ହେଲେ ଏ ଶିଳ୍ପୀଶାସ୍ତ୍ର ନିୟମାବଳୀ।
ସେ ସବୁ ପିଲା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ ସାଗର ଭାଇ ଏଠି ଠିଆ ହେଇକି
ମାତ୍ର 5 ଟଙ୍କା, 5 ଟଙ୍କା,
ଏଇଠି ଯାଇଥିଲି। ମୁଁ ତ ପଇସା ଦରକାର ନାହିଁ।
ମାତ୍ର 5 ଟଙ୍କା।
ଫ୍ରେଣ୍ଡସ୍, ଆମର ଏବେ କିଣା ସରିଗଲାଣି, ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଆଉ ଏଠାରେ ପିଲାମାନେ ବସ୍ ଷ୍ଟାଣ୍ଡରେ ବସିଛନ୍ତି, ଆଉ କିଛି ପିଲା ଏପଟେ ଗୁପଚୁପ ଖାଉଛନ୍ତି। ଆଉ ଆମ ମ୍ୟାଡ଼ାମ ସାର୍ ସମସ୍ତେ ଏଇଠି ବସିଛନ୍ତି। ଘରକୁ ଯାଉଛୁ। ଦେଖନ୍ତୁ, ସମସ୍ତେ ଏବେ ରାହାମା ମାନେ ମକର ମେଳାରୁ ବୁଲିକିରି ଏବେ ଫେରୁଛନ୍ତି ଆଉ ଷ୍ଟେସନକୁ ଯାଉଛନ୍ତି। ଟ୍ରେନରେ ବସି ଆମେ ଯିବୁ ଆମ ହଷ୍ଟେଲକୁ।
ଟ୍ରେନ ନୁହଁ, ବସରେ ଆଉ ଯିବାନି।
ଆଉ ମକରରେ ଏବେ ସମସ୍ତେ କିଣାକିଣି କରିସାରିକିରି ଏବେ ଫେରୁଛନ୍ତି।
ଚଷମିଶ ଚଷମିଶ।
ସବୁ ପିଲା ଏବେ ଯାଉଛନ୍ତି ମ୍ୟାଜିକରେ।
ହାଇ।
ଦେଖନ୍ତୁ ଫ୍ରେଣ୍ଡ, ଦେବକୀ ସମସ୍ତେ ଗୋଟେ ଲେଖା ଗଗଲେସ୍ କିଣି ଦେଇଛନ୍ତି। ଆଉ ଆମ ଗଗଲେସ୍ ସବୁ
ଆମେ ସବୁ ମ୍ୟାଡାମକୁ ଫଲୋ କରୁଛୁ।
ଗୋଟେ ମ୍ୟାଚର। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ।